ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁକୁ ନେଇ ଜାରି ରହିଛି ସସ୍ପେନ୍ସ। ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ତିନି ଜଣିଆ ଟିମ୍ ଗଠନ ହୋଇଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଡିଜିଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ମାସରୁ ଅଧିକ ଦିନ ହୋଇଗଲାଣି, ହେଲେ ଏପର୍ଯ୍ୟନ୍ତ ମୃତ୍ୟୁ ଉପରୁ ପରଦା ହଟିପାରୁନି। ତେବେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ତିନି ଜଣିଆ ଟିମ୍ ଗଠନ ହୋଇଛି। ତେବେ ଯେଉଁଭଳି ଭାବରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଉପରୁ ବର୍ତ୍ତମାନ ସମୟରେ ବି ରହସ୍ୟ ଉଠିପାରୁନି। ଯଦିଓ ଆମେ ଦେଖିଥିଲେ ଯେ ପୂର୍ବରୁ ଯେଉଁ କ୍ୱାର୍ଟର ରହିଥିଲା ସୌମ୍ୟରଞ୍ଜନଙ୍କର, ଯେଉଁଠାରେ ସେ ପୋଡ଼ି ହେଇ ତାଙ୍କର ମୃତ୍ୟୁ ଘଟିଥିଲା, ସେଠାକୁ ଯାଇ କ୍ରାଇମବ୍ରାଞ୍ଚ ମଧ୍ୟ ଯାଞ୍ଚ କରିଥିଲେ, କିନ୍ତୁ ସେତେବେଳେ ଲାଗୁଥିଲା କିଛି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଏ ବାବଦରେ ବର୍ତ୍ତମାନ ସମୟରେ କୌଣସି ସୂଚନା, ତଥ୍ୟ ବା ମୃତ୍ୟୁ ଉପରୁ ରହସ୍ୟ ହଟି ପାରୁନି। ତ ବର୍ତ୍ତମାନ ସମୟରେ ଆମେ ଆଶା କରିବା ଯେ ଯେଉଁ ତିନି ଜଣିଆ ଟିମ୍ ଗଠନ ହୋଇଛି, ସେମାନେ ଏଇ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ତଦନ୍ତ କରିବେ। ଏନେଇ ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ରହିଛନ୍ତି। ସୌଭାଗ୍ୟ, କ୍ରାଇମବ୍ରାଞ୍ଚ ଖୋଲିବ କି ଗୁମର, ଗୋଟେ ଏଭଳି ଆଶା ବର୍ତ୍ତମାନ ସମୟରେ ଦେଖାଯାଇଛି, ଆଉ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତଦନ୍ତର ଦିଗ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ, ନୂଆ ନୂଆ ପ୍ରମାଣ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିବାରେ ଲାଗିଛି। ଏବଂ ଏ ଗୋଟେ ଏମିତି ଗୋଟେ ମୃତ୍ୟୁ ରହସ୍ୟ, ଯାହାର ମୃତ୍ୟୁର ରହସ୍ୟର ଉନ୍ମୋଚନ ପାଇଁ ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତାର ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା ଯାହା ସୂଚନା ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସବୁ ଦିଗରୁ ତଦନ୍ତ ଆରମ୍ଭ କରିବ। ତା ମାନେ ହଉଛି ପୁଣି ଥରେ ମୂଳରୁ ତଦନ୍ତ ଆରମ୍ଭ କରାଯିବ। ଏବଂ ଯେହେତୁ ଘଟଣାକୁ ପାଖାପାଖି ମାସେ ଉପରକୁ ବିତିଗଲାଣି ଏବଂ ହୁଏତ କିଛି କୌଣସି ପ୍ରକାର କ୍ଲୁ ନ ମିଳିପାରେ, ସେଥିପାଇଁ କି କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଇଛି। ହେଲେ କ୍ରାଇମବ୍ରାଞ୍ଚର ଟିମ୍ ଯୋଉ ରହିଛନ୍ତି, ସେମାନେ ବହୁତ ଗୁଡିଏ ଏକ୍ସପର୍ଟ ମାନଙ୍କୁ ନେଇକି କାମ କରିବେ। ପ୍ରାଥମିକ ପର୍ଯ୍ୟାୟରେ ତିନି ଜଣିଆ ଟିମ୍ ଫର୍ମେସନ କରାଯାଇଛି। ତିନି ଜଣିଆ ଟିମ୍ ଏହା ଉପରେ ବର୍ତ୍ତମାନ ସୁଦ୍ଧା କାମ କରୁଛନ୍ତି ଏବଂ ଆସନ୍ତା କାଲି ଗୋଟେ 6 ଜଣିଆ ଟିମ୍ ଯାଇକି ସେଠାରେ ପହଞ୍ଚିବ। ଯୋଉ ଫରେନ୍ସିକ ଟିମ୍ ରହିଛନ୍ତି, ଫରେନ୍ସିକ ଟିମ୍ ଭିତରେ ବହୁତ ଏକ୍ସପର୍ଟ ମାନଙ୍କୁ ନିଆଯିବ, ଯେମିତିକି ଫିଜିକ୍ସ ଏକ୍ସପର୍ଟଙ୍କ କଥା କୁହନ୍ତୁ, କେମିଷ୍ଟ୍ରି ଏକ୍ସପର୍ଟଙ୍କ କଥା କୁହନ୍ତୁ, ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟଙ୍କ କଥା କୁହନ୍ତୁ, ଫଟୋଗ୍ରାଫି, ଭିଡିଓଗ୍ରାଫି, ଏହା ସହିତ ଫାୟାର ଡିପାର୍ଟମେଣ୍ଟର ଜଣେ ଦକ୍ଷ ଅଫିସର ମଧ୍ୟ ରହିବେ। ଏବଂ ଏଇଟା ଯେହେତୁ ଗୋଟେ ଅତି ସମ୍ବେଦନଶୀଳ ଘଟଣା ରହିଛି ଏବଂ ଯୋଉ ତଦନ୍ତ କୁଆଡେ ଯିବ, ତଦନ୍ତର ଦିଗ କଣ, କିଏ ହତ୍ୟାକାରୀ, ପ୍ରକୃତରେ ଏହା ଏକ ହତ୍ୟାକାଣ୍ଡ, ପ୍ରକୃତରେ ଏହା ଏକ ଷଡଯନ୍ତ୍ର ନା ଏହା ଏକ ଆତ୍ମହତ୍ୟା, ଏ ପୁରା ଜିନିଷର ସେତେବେଳେ ପର୍ଦ୍ଦା ହଟିବ ଯେତେବେଳେ ପୁଲିସ ରିପୋର୍ଟ ପଦାକୁ ଆସିବ। ସେ ପୁଲିସ ତଦନ୍ତ ରିପୋର୍ଟ ସେତେବେଳେ ପଦାକୁ ଆସିବ ଯେତେବେଳେ ଭଲସେ ଇନଭେଷ୍ଟିଗେସନ କରାଯିବ। ତ ଏଥିପାଇଁ କି ଜଣେ ଡିଏସପି ର୍ୟାଙ୍କର ଅଫିସରଙ୍କୁ ଏହା ତଦନ୍ତ ଭାର ଦିଆଯାଇଛି। ଡିଏସପି ର୍ୟାଙ୍କର ଅଫିସର ଏହା ଉପରେ ତଦନ୍ତ କରିବେ ଏବଂ ତାଙ୍କ ଟିମ୍ ନେଇକି ତଦନ୍ତ କରିବେ। ତେବେ ଏ କେସର ଯିଏ ଆଇଓ ଅଛନ୍ତି, ସେ ଜଣେ ଡିଏସପି ର୍ୟାଙ୍କର ଅଫିସର। ଯେହେତୁ ତିନି ଜଣିଆ ଟିମ୍ ଏଠାରେ କାମ କରୁଛି ଏବଂ ପୂର୍ବରୁ ଯୋଉ ସବୁ ଟିମ୍ କାମ କରୁଛନ୍ତି ବା ପୂର୍ବରୁ ଲୋକାଲ ପୋଲିସ ଯେଉଁ ସବୁ ତଥ୍ୟ ହାସଲ କରିଛି, ଯେଉଁ ସବୁ ରିପୋର୍ଟ ପାଇଛି, ତାକୁ ନେଇକି ମଧ୍ୟ ତଦନ୍ତ କରାଯିବ। ବିଶେଷ କରିକି ତାଙ୍କର ଯୋଉ ଲାଷ୍ଟ ସିନ୍ ଅଫ ଥିଓରି ଥିଲା, ସେଠୁ ମଧ୍ୟ କୌଣସି ପ୍ରକାର ତଥ୍ୟ ମିଳିଛି, ବିଭିନ୍ନ ପ୍ରକାର ତଥ୍ୟ ମିଳିଛି।
ତ ବିଭିନ୍ନ ପ୍ରକାର ଯୋଉ ତଥ୍ୟ ମିଳିଛି, ତାକୁ ନେଇକି ତଦନ୍ତ ଆଗକୁ ବଢିବ ଏବଂ ଗୋଟେ ଆଶା କରାଯାଇପାରେ ଯେ ଏସିଏଫଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ। ଧନ୍ୟବାଦ ସୌଭାଗ୍ୟ, ତମାମ ସୂଚନା ପାଇଁ।